ନିଜକୁ ନିଜେ ଗୁଳି କରି ଜୀବନ ହାରିଲେ ଯବାନ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଗତକାଲି ଜଣେ ଯବାନ ନିଜ ରାଇଫଲରୁ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ସେ ହେଲେ କୁଆମଠା ପୋଲିସ ଷ୍ଟେସନର କାର୍ଯ୍ୟରତ ହେଡ୍ କନେଷ୍ଟବଳ ଅରୁଣ ଉଇକେ। ସେ ଧମତାରୀ ଜିଲ୍ଲାର ସିୱାଇ ନିବାସୀ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ନାରାୟଣପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇଛି। ତେବେ ସେ କେଉଁ କାରଣରୁ ନିଜକୁ ଏଭଳି ପଦକ୍ଷେପ ନେଲେ ନିଜ ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ନିଶ୍ଚିତ ଭାବରେ ଜଣେ ଯବାନ ନିଜକୁ ନିଜେ ଗୁଳି କରିଛନ୍ତି, ଜୀବନ ମଧ୍ୟ ହାରିଛନ୍ତି। କ'ଣ ରହିଛି କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କ'ଣ କିଛି ଘରୋଇ କାରଣ ରହିଛି ନା ଚାକିରିକୁ ନେଇକି କୌଣସି ପ୍ରେସରରେ ରହୁଥିଲେ? କାରଣ ଏହା ପୂର୍ବରୁ ମଧ୍ୟ ବହୁତ କିଛି ଘଟଣା ଘଟିଛି ଯେଉଁଥିରେ ପ୍ରେସର ଥାଏ, ସେଥିପାଇଁ ନିଜକୁ ନିଜେ ଗୁଳି କରନ୍ତି କି ଅଲଗା କୌଣସି କାରଣ ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନାହିଁ। ଯାହା ଘଟିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ।